ରଣଭୂମୀ ପାଲଟିଛି ଗାଁ ଦାଣ୍ଡ। ଅଶାନ୍ତ ହୋଇପଡ଼ିଛି ପୁରା ଗାଁ। ରାସ୍ତାରେ ପଡୁଛି ରକ୍ତର ଛିଟା। ମାରଣାସ୍ତ୍ର ଧରି ବୁଲୁଛନ୍ତି ସମସ୍ତେ। ଯିଏ ଯେତେବେଳେ ହାବୁଡ଼ରେ ପଡୁଛି, ତାକୁ ହେଉଛି ମରଣାନ୍ତକ ଆକ୍ରମଣ। ମହିଳା, ବୃଦ୍ଧ, ଛୁଆ କାହା ପ୍ରତି ଦୟା ନାହିଁ। ନା ପୋଲିସକୁ ଭୟ ଅଛି ନା ପ୍ରଶାସନକୁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ ପାକିସ୍ତାନର ଖବର କହୁଛୁ, ନହେଲେ ବାଂଲାଦେଶର। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଘଟଣା ଆମ ଓଡ଼ିଶାର ଆଉ ଭଦ୍ରକ ଜିଲ୍ଲାର। ଭଦ୍ରକ ଜିଲ୍ଲାର ଏକ ଗାଁର ଏ ହେଉଛି ଗୋଷ୍ଠୀ ସଂଘର୍ଷର ଦୃଶ୍ୟ। ଏହି ସଂଘର୍ଷ ପାଇଁ 3 ଜଣ ଗୁରୁତର ହେଇ ଏବେ ବି ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତଥାପି ଥମିନି ବିବାଦ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗାଁରେ ମୁତୟନ ହୋଇଛନ୍ତି ପ୍ଲାଟୁନ ପ୍ଲାଟୁନ ପୋଲିସ। ଦମକଳ ବିଭାଗ ଗାଡ଼ିରୁ ଆରମ୍ଭ କରି 108 ଆମ୍ବୁଲାନ୍ସ ଯାଏ ସମସ୍ତେ ଗାଁରେ ଡେରା ପକାଇଛନ୍ତି। ହେଲେ ସମସ୍ତଙ୍କ ଆଖି ଆଗରେ କେତେବେଳେ କିଏ କ୍ଷତାକ୍ତ ହେଉଛି ତ କେତେବେଳେ କାହା ଘର ଜଳୁଛି। ହଁ ଆଜ୍ଞା, ଅଶାନ୍ତ ହୋଇପଡ଼ିଛି ଘଣ୍ଟେଶ୍ୱର ଅଞ୍ଚଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଁସଡ଼ା ଥାନା ଅନ୍ତର୍ଗତ ତୋଟାପଡ଼ା ଅଞ୍ଚଳ। 2 ଦିନ ପୂର୍ବରୁ ଛୁରା ମାଡ଼ ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତୋଟାପଡ଼ା ଛକରେ। ଦୁଇ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷ କରାଳ ରୂପ ନେଇଛି। ଏହି ଗୋଷ୍ଠୀ ସଂଘର୍ଷରେ 3 ଜଣ ଗୁରୁତର ହୋଇଥିବା ବେଳେ ଗୋଟିଏ ଦୋକାନ ଗୃହକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ଖବର ପାଇ ବାଂଶଡ଼ା ପୋଲିସ ଓ ଘଣ୍ଟେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ଗାଁରେ ଗଦି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏହି ଗୋଷ୍ଠୀ ସଂଘର୍ଷର କାରଣ ସଠିକ୍ ଭାବରେ ଜଣାପଡ଼ିନାହିଁ। ଗାଁରେ ପୋଲିସ ମୁତୟନ ହୋଇଥିବା ବେଳେ ଗ୍ରାମବାସୀଙ୍କ ଉପରେ କଡ଼ା ନଜର ରହିଛି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।